ରମାଦେବୀ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପରେ ଧାରଣାକୁ ଓହ୍ଲାଇଲେ ବିଜେପି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ କର, ନଚେତ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ସ୍ଥିତିରେ ଏହି 2 ମାସ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଜୁଲାଇ ଦ୍ୱିତୀୟ ସପ୍ତାହରେ କିଭଳି ପରୀକ୍ଷା ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜୁଲାଇ 7 ତାରିଖରୁ ପରୀକ୍ଷା ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆନ୍ଦୋଳନ ଜୋର ଧରିଛି। ସାରା ଦେଶ ସହ ରାଜ୍ୟରେ କରୋନା କାୟା ବିସ୍ତାର କରୁଥିବା ବେଳେ ଏକାଠି ହୋଇ ପରୀକ୍ଷା ଦେବା, ଗୋଟିଏ ହଷ୍ଟେଲରେ ରହିବା, ଏକାଠି ଖାଇବାରେ ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ଏଣୁ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କରିବା ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳିବା। ଏଣୁ ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଆମେମାନେ କାଲି ଯେତେବେଳେ ଦେଖିଲୁ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜ ଜୁଲାଇ 7ରୁ ଏକ୍ଜାମ୍ ଆରମ୍ଭ ହେଉଛି। ଯେହେତୁ ଏକ୍ଜାମ୍ ଦେବାକୁ ଆମେ ମନା କରୁନାହୁଁ, ଯେହେତୁ କରୋନା ଭଳି ରୋଗ ସାରା ବିଶ୍ୱ, ସାରା ଦେଶରେ, ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଆସୁଛି, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମର କିପରି ଭାବରେ ସୁରକ୍ଷା ଦୃଷ୍ଟିକୁ ଦେଖି ଏକ୍ଜାମ୍ କରାଯାଉ।
ଗଭର୍ଣ୍ଣମେଣ୍ଟ ଯେଉଁ ଦ୍ୱିତୀୟ ସେମିଷ୍ଟାର ଆଉ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ବ୍ୟାନ୍ କରି ଷଷ୍ଠ ସେମିଷ୍ଟାର ପରୀକ୍ଷା କରିବାକୁ ଚାହୁଁଛି, ଏଇଟା କ'ଣ ପାଇଁ? ଆମେ ଯେଉଁ ଦ୍ୱିତୀୟ ସେମିଷ୍ଟାର ଆଉ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେଇଛୁ, ତାର କ'ଣ କୌଣସି ମୂଲ୍ୟ ନାହିଁ? ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛି କି 18ରୁ 40 ବର୍ଷ ପିକ୍, ମାନେ ଜୁନ୍ ଜୁଲାଇ ମାସରେ କରୋନାଟା ପିକ୍ ଜାଗାରେ ରହିବାକୁ ଯାଉଛି। ତ ଏକ୍ଜାମ ଏବେ କ'ଣ ପାଇଁ? ଏହାର ବହୁତ ସଲ୍ୟୁସନ ଅଛି। ଅନଲାଇନ୍ ଏକ୍ଜାମ ହେଇପାରିବ, ନହେଲେ ପୋଷ୍ଟପୋନ୍ କରାଯାଏ, ଅଗଷ୍ଟ ମାସରେ ଏକ୍ଜାମ କରାଯାଏ, ଗୋଟେ କମିଟି ଗଠନ କରାଯାଏ, କେମିତି କ'ଣ ହବ ସେଟାର ସଲ୍ୟୁସନ ବାହାର କରିବା କଥା। ହଠାତ୍ ଏମିତି ଏକ୍ଜାମ ଡିକ୍ଲେୟାର କରିଦେବାଟା ଏଇଟା ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି।